ଦାରିଂବାଡ଼ି ରେ ମହା ସମାରୋହରେ ପାଳିତ ହୋଇଯାଇଛି ଇଷ୍ଟର କାଣ୍ଟାଟା। ମୂଖ୍ୟ ଅତିଥି ଭାବେ ଜି.ଉଦୟଗିରୀ ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲାପରିଷଦ ରଞ୍ଜନ ପ୍ରଧାନ, ଦାରିଂବାଡ଼ି ବଣିକ ସଙ୍ଘ ର ସଭାପତି ଲଡୁ କିଶୋର ସାହୁ, ଜିଲ୍ଲାପରିଷଦ ରଞ୍ଜନ ପ୍ରଧାନ, ଗୋଷ୍ଠି ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, ସ୍ଥାନୀୟ ସରପଞ୍ଚ ସୁଶ୍ରୀ ମଲ୍ଲିକ, ତହସିଲଦାର ଓ ବରିଷ୍ଠ ଶିକ୍ଷକ ବିଦେଶୀ ନାୟକ ଉପସ୍ଥିତ ଥିଲେ।
ଶେଷରେ ସମସ୍ତଙ୍କୁ ଇଷ୍ଟର ଶୁଭକାମନା କରି
ବାଇବେଲରେ ଯୀଶୁଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ରହସ୍ୟକୁ ଗୀତ ଓ ନାଟ୍ୟ ମାଧ୍ୟମରେ ଗୁଡ୍ ନ୍ୟୁଜ ଚର୍ଚ୍ଚ ଦ୍ବାରା ପରିବେଷଣ କରାଯାଇଥିଲା।
କୋଭିଡ-19 ପରେ ଆମେ 4 ବର୍ଷ ପରେ ଏଥର ଇଷ୍ଟର କାଣ୍ଟାଟା କରିବା ପାଇଁ ପାଇଲୁ, ସେଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛୁ। 10,000 ପାଖାପାଖି ଦର୍ଶକମାନେ ଦାରିଂବାଡ଼ିରୁ ସମସ୍ତେ ଆସିଥିଲେ। କୋଭିଡ ଦ୍ୱାରା ଅନେକ ନିଜର ପ୍ରିୟମାନଙ୍କୁ ହରାଇ ଅଛନ୍ତି ଏବଂ କଷ୍ଟରେ ମଧ୍ୟ ରହିଅଛନ୍ତି, କିନ୍ତୁ ଇଷ୍ଟର କାଣ୍ଟାଟା ଦ୍ୱାରା ଏକ ଉଦ୍ଦେଶ୍ୟ ଆମମାନଙ୍କର, ଯୀଶୁ ଆମମାନଙ୍କର ଧାର୍ମିକତା ନିମନ୍ତେ ଉତ୍ଥାପିତ ହେଲେ ଏବଂ ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି, ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି ଯୁଗାନ୍ତ ପର୍ଯ୍ୟନ୍ତ। ସେଥିପାଇଁ ଯୀଶୁଙ୍କ ପ୍ରେମ ବାଣ୍ଟିବା ନିମନ୍ତେ ଆମମାନେ ଇଷ୍ଟର କାଣ୍ଟାଟା କରୁଅଛୁ ଏବଂ ଦର୍ଶକମାନେ ଆମମାନଙ୍କର MLA ଯୋଗଦାନ ଦେଇଥିଲେ ଆଜି, ମାନ୍ୟବର MLA ଆଉ BDO, ତହସିଲଦାର ଏବଂ ସରପଞ୍ଚ ଏବଂ ମାନ୍ୟଗଣ୍ୟ ସମସ୍ତ ଲୋକମାନେ ଆଜି ଯୋଗଦାନ ଦେଇଥିଲେ। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
କାଣ୍ଟାଟା ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା ଆଉ ଖୁସି ବି ଅଛୁ। ବହୁତ ଭାଇ ଭଉଣୀମାନେ ଏନ୍ଜୟ କଲେ ଆଉ ବହୁତ ମାନେ ଶିଖିଲେ ମଧ୍ୟ କାଣ୍ଟାଟା ମାନେ କ୍ରୁଶବିଦ୍ଧକୁ ନେଇକିରି, ପୁନରୁତ୍ଥାନକୁ ନେଇକିରି। ଆଉ ନିଜକୁ ମୋତେ ମଧ୍ୟ ବହୁତ ସେଠି ଆକର୍ଷଣ ଲାଗୁଥିଲା କି ଯୀଶୁ ଆଜି କ୍ରୁଶରେ ମରିକିରି ଆମ ପାଇଁ ଜୀବନ ଦେଇକି ଉଠିଲେ, ସେ ବିଷୟକୁ ଆଉ ନୂଆରେ ଆମେ ଶିଖିଲା ପରେ ଲାଗିଲା। ବହୁତ ଖୁସି ଅଛି ଆଉ ଆଗ୍ରହ ବି ଅଛି।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।